ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବିପ୍ର ଫାଉଣ୍ଡେସନ ଶାଖା 10 ମହିଳା ପ୍ରକୋଷ୍ଠ ଆନୁକୂଲ୍ୟରେ ପରଶୁରାମ ଜୟନ୍ତୀ ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ମାରବାଡ଼ି ଧର୍ମଶାଳାଠାରେ ବଡ଼ ଧୁମଧାମରେ ପାଳନ ହୋଇଯାଇଛି। ବିପ୍ର ଫାଉଣ୍ଡେସନ ପକ୍ଷରୁ କ୍ରମାଗତ 2 ବର୍ଷ ସଭାପତି ଦାୟିତ୍ୱ ସୁରୁଖୁରୁରେ ତୁଳେଇ ଆସିବା ପରେ ଉତ୍ତମ ସୀମା ଶର୍ମାଙ୍କୁ ପୁନଶ୍ଚ ଉକ୍ତ ପଦବୀ ଫାଉଣ୍ଡେସନର ସଦସ୍ୟଙ୍କ ଅନୁରୋଧ କ୍ରମେ ଚଳିତ ବର୍ଷ ମଧ୍ୟ ସଭାପତି ପଦରେ ତାଙ୍କରି ତତ୍ତ୍ୱାବଧାନରେ ସମସ୍ତ ଧାର୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅପରାହ୍ନ 4 ଘଟିକା ସମୟରେ ମାରବାଡ଼ି ପଞ୍ଚାୟତ ଧର୍ମଶାଳାଠାରେ ଭଗବାନ ପରଶୁରାମଙ୍କ ବିଧିବଦ୍ଧ ଭାବରେ ପୂଜା ଅର୍ଚ୍ଚନା କରାଯାଇ ସନ୍ଧ୍ୟା ସମୟରେ ମହିଳାଙ୍କ ଦ୍ୱାରା ସାଂସ୍କୃତିକ ନୃତ୍ୟଗୀତ ପରିବେଷଣ କରାଯାଇଥିଲା। ଚଳିତ ବର୍ଷ ଶିକ୍ଷା କ୍ଷେତ୍ରରେ ସଫଳ ପାଇଥିବା ଛାତ୍ରଛାତ୍ରୀଙ୍କୁ ଶିକ୍ଷାରତ୍ନ ଉପାଧିରେ ସମ୍ମାନିତ କରାଯାଇ ରାତି 8 ଘଟିକା ସମୟରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଉତ୍ତମ ଶର୍ମା, ସୀମା ଶର୍ମା, ଚନ୍ଦନ, ରୋଶନୀ, କିଶୋର, ଇଶା, ଯୋଗେଶ, ଅନିଲ ସିଏ, ସଚିନ ଶର୍ମା, ଲକ୍ଷ୍ମୀ ଦେବୀ ଦଧିଚି, ଡିମ୍ପଲ ଯୋଶୀ, ଆଶା ଦେବୀ, ସୁନୀଲ ପାରାସ ରାମକା ଏବଂ ବହୁ ସଦସ୍ୟଙ୍କ ଉପସ୍ଥିତିରେ ସମସ୍ତ ଧାର୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।